ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳା କିଏ ଥିଲେ? Option A Sherpa Tenzing, option B Junko Tabei, option C Arunima Sinha, option D Valentina Tereshkova. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଙ୍କୁ ତେବେଇ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? Option A Gitimalya, option B Gitanjali, option C Manasi, option D Balak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୀତାଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ଆକାରରେ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? Option A Chandigarh, option B Puducherry, option C Delhi, option D Lakshadweep. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ମସିହାରେ ଆମେରିକା ଆବିଷ୍କାର କରିଥିଲେ? Option A 1492, option B 1483, option C 1462, option D 1456। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1492 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗରବା ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Punjab, option B Rajasthan, option C Gujarat, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ପ୍ରାକୃତିକ ଜହ୍ନ କେଉଁଟି? Option A Europa, option B Titan, option C Ganymede, option D Callisto. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗେନିମିଡ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରେସକୁ ଗଣତନ୍ତ୍ରର କ'ଣ କୁହାଯାଏ? ଅପସନ୍ ଏ ଚତୁର୍ଥ ସ୍ତମ୍ଭ, ଅପସନ୍ ବି ତୃତୀୟ ସ୍ତମ୍ଭ, ଅପସନ୍ ସି ଦ୍ୱିତୀୟ ସ୍ତମ୍ଭ, ଅପସନ୍ ଡି ପ୍ରଥମ ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚତୁର୍ଥ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କିୱି ପକ୍ଷୀ ଦେଖିବାକୁ ମିଳନ୍ତି? Option A Fiji, option B Australia, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ନ୍ୟୁଜିଲାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସହରରେ ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? Option A Chennai, option B Mumbai, option C Bangalore, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କେଉଁ ପୁସ୍ତକରୁ ନିଆଯାଇଛି? Option A Mandukya Upanishad, option B Gitanjali, option C Anandamath, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନନ୍ଦମଠ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ମୃତ୍ୟୁ ସମୟରେ ଭରତ ଏବଂ ଶତ୍ରୁଘ୍ନ କେଉଁଠାରେ ଥିଲେ? Option A Kosala, option B Kishkindha, option C Kekaya, option D Mithila. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେକୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେବତା କଶ୍ୟପ ଏବଂ ଅଦିତିଙ୍କର ପୁତ୍ର ଥିଲେ? Option A Brahma, option B Ganesh, option C Indra, option D Hanuman. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ ଏ ଦିଲ୍ଲୀର ଲାଲକିଲ୍ଲା, option B India gate, option C ଭାରତର ସଂସଦ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦିଲ୍ଲୀର ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ପ୍ରତିନିଧି ଅଛନ୍ତି? Option A Bihar, option B Madhya Pradesh, option C Uttar Pradesh, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏପିଜେ ଅବଦୁଲ କାଲାମଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ଉପନାମ ଦିଆଯାଇଛି? Option A missile man of India, option B metro man of India, option C father of green revolution, option D father of white revolution. ଏହାର ସଠିକ୍ ଉତ୍ତରଟି ହେଉଛି option A missile man of India. ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 100 ଟଙ୍କା ନେଇ ଦୋକାନକୁ ଯାଇଥିଲେ। ସେ 75 ଟଙ୍କାର ସଉଦା କିଣିଲେ ଏବଂ ଦୋକାନୀ ତାଙ୍କୁ 5 ଟଙ୍କା ଫେରାଇଲା। ବ୍ୟକ୍ତି ଜଣକ କିଛି ନ କହି ଚୁପଚାପ ଘରକୁ ଚାଲି ଆସିଲେ। କାହିଁକି? ଏହାର ଉତ୍ତରଟି ହେଉଛି ସେ 100 ଟଙ୍କାର ଖୁଚୁରା ନେଇଥିଲେ ଏବଂ ଦୋକାନୀଙ୍କୁ 80 ଟଙ୍କା ଦେଇଥିଲେ।